ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ମୂଳ ନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟର ନବମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଓଡ଼ିଶାର ବିଦ୍ୟା ବିକାଶ ସମିତି ଝାଞ୍ଜିରମଙ୍ଗଳା କଟକର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ ଜଣେ ସମାଜସେବୀ, ଶିକ୍ଷାବିତ୍, ସଂଗଠକ, ଲେଖକ ଭାବେ କଟକ ଜିଲ୍ଲାରେ ସୁପରିଚିତ ଅଟନ୍ତି। ଏହି ଉତ୍ସବରେ ଯୋଗେନ୍ଦ୍ର ବସ୍ତିଆ ଯୋଗ ଦେଇଥିଲେ। ଏହା ସହିତ ବିଶିଷ୍ଟ ବ୍ୟକ୍ତି ରବି ମଲ୍ଲିକ, ମୂଳନିବାସୀ ମହିଳା ନାରୀ ନେତ୍ରୀ ବନିତା ସାମଲ, ସୁରେନ୍ଦ୍ର ମଲ୍ଲିକ, ରମାକାନ୍ତ ମଲ୍ଲିକ, ଧର୍ମପ୍ରଦ ରଞ୍ଜିତ, ବିଭ୍ରାନ୍ତ ବିଶ୍ୱଜିତ, ବିଜୟ କୁମାର ଭୋଇ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସକୁ ବାବା ସାହେବଙ୍କ ବିଚାରଧାରାରେ ପାଳନ କରିଛନ୍ତି।
ଆମେ ଏଇଟାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରିବା ପାଇଁ, ଗୋଟେ ଉତ୍ସାହିତ ମନରେ ପାଳନ କରିବା ପାଇଁ ଆମେ ଏ ପ୍ରୋଗ୍ରାମକୁ ରଖିଥିଲୁ। ଆଉ ଯାହା ପ୍ରଥମ ସେସନରେ ଗୋଟେ ବହୁତ ଭଲ ଭାବରେ ଆମେ କାର୍ଯ୍ୟକ୍ରମ ପାଳନ କଲୁ। ସେକେଣ୍ଡ ସେସନ ଆମର ଆରମ୍ଭ ହେବାକୁ ଯାଉଛି। ଅନେକ କର୍ମକର୍ତ୍ତାମାନେ ତାଙ୍କର ମତାମତ ଦେବେ। ଅନେକ ବରିଷ୍ଠ କର୍ମକର୍ତ୍ତାମାନେ ଆମ ସହିତ ସମ୍ମିଳିତ ହେଇଥିଲେ, ବିଭିନ୍ନ ସଂଗଠନର ଲୋକମାନେ ଆମ ସହିତ ସମ୍ମିଳିତ ହେଇଥିଲେ।
ଏକତ୍ରିତ ହୁଏ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଇସ୍ୟୁ ଅଛି, ସେମାନଙ୍କୁ କେମିତି ସକ୍ସେସ୍ ହେଇପାରିବେ ଆଉ ଷ୍ଟୁଡେଣ୍ଟମାନେ କେମିତି ଆଗକୁ ଆସିବେ, ଆନ୍ଦୋଳନରେ ଆଗକୁ ଆସିବେ। ତ ଏଇ ବିଷୟରେ ଆଉ ବାବା ସାହେବଙ୍କର ଯେଉଁ ସ୍ୱପ୍ନ ଥିଲା, ମାନେ ଶିକ୍ଷିତ ହୁଅ, ସୁନ୍ଦର ହୁଅ ଆଉ ସଂଘର୍ଷ କର, ଯେହେତୁ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆମେ ଆଗକୁ ବଢ଼ିବାର ଅଛି, ତ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଇସ୍ୟୁ ଅଛି, ତ ସେ ଇସ୍ୟୁକୁ କେମିତି ଜଣେଇବା ଆଉ ଷ୍ଟୁଡେଣ୍ଟମାନଙ୍କୁ କେମିତି ଆଗକୁ ଆଣିବା, ମହିଳାମାନଙ୍କୁ କେମିତି ଆଗକୁ ଆଣିବା, ୟୁଥମାନଙ୍କୁ କେମିତି ଆଗକୁ ଆଣିବା, ଏ ବିଷୟରେ ନେଇକରି ଅର୍ଗାନାଇଜ ଏଠି କରାହେଇଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।